ଦଶପଲ୍ଲାରେ ଶେଷ ହୋଇଛି ଚଳିତ ବର୍ଷର କୁଆଁରିଆ ମହୋତ୍ସବ। 3 ଦିନ ଧରି ଚାଲିଥିବା ଏହି ମହୋତ୍ସବର ଉଦ୍ଯାପନୀ ସନ୍ଧ୍ୟାରେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ଡକ୍ଟର ଅରୁଣ ସାହୁ, ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁନନ୍ଦା ସାହୁ, ସଂସ୍କୃତି ସାହିତ୍ୟ ଗବେଷକ ନିରଞ୍ଜନ ପଣ୍ଡା, ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ, ବିଧାୟକ ରମେଶ ଚନ୍ଦ୍ର ବେହେରା ପ୍ରମୁଖ ଯୋଗଦେଇ ମହୋତ୍ସବ କାହିଁକି ପାଳନ କରାଯାଏ ସେ ସମ୍ପର୍କରେ ବକ୍ତବ୍ୟ ରଖିବା ସହ ଦଶପଲ୍ଲାର କଳା ସଂସ୍କୃତି ସମ୍ପର୍କରେ କହିଥିଲେ। ଏହା ସହ ବିଧାୟକ ଅରୁଣ ସାହୁ ସୂଚନା ଦେଇ କହିଥିଲେ ଯେ ରାଜ୍ୟରେ ନୟାଗଡ଼ ଜିଲ୍ଲା ପର୍ଯ୍ୟଟନ କ୍ଷେତ୍ରରେ ପ୍ରମୁଖ ସ୍ଥାନ ଗ୍ରହଣ କରିଥିବା ବେଳେ ମହୋତ୍ସବ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଉଦ୍ଯାପନ ସହ ଓଡ଼ିଶା ଲୋକକଳା ଓ ସଂସ୍କୃତିକୁ ଉଜ୍ଜୀବିତ କରିଛି। ଫଳରେ ଓଡ଼ିଶାର କଳା ସଂସ୍କୃତି ନବ ଉନ୍ମେଷ ହୋଇଛି। ଏହି ଅବସରରେ ଚଳିତ ଲଙ୍କାପୋଡ଼ି ଯାତ୍ରାରେ ଭଲ କାର୍ଯ୍ୟ କରିଥିବା ଡ୍ରାଇଭର ସଂଘକୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାକୁ ଦିଲ୍ଲୀପ କୁମାର ପଣ୍ଡା ପରିଚାଳନା କରିଥିଲେ। ପରେ ଓଡ଼ିଶା ସଂସ୍କୃତି ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲାରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିବା ବେଳେ ଏହି ନୃତ୍ୟ ଦେଖି ବିଭୋର ହୋଇ ଉଠିଲେ ଦର୍ଶକ।
ସଂସ୍କୃତି ବିଭାଗ ତରଫରୁ ଆମକୁ ଏଠାକୁ ନିମନ୍ତ୍ରଣ କରାଯାଇଛି ଏବଂ ଆମେ ସମସ୍ତେ ଆଜି ମଞ୍ଚରେ ପରିବେଷଣ କରୁଥିଲୁ ରଥ ନୃତ୍ୟ ଏବଂ ଦଶାବତାର ନୃତ୍ୟ। ବହୁତ ଖୁସି ଲାଗିଲା ମଞ୍ଚରେ ନିଜକୁ ପରିବେଷଣ କରାଇ ଏବଂ ଲୋକମାନଙ୍କଠୁ ଭଲ ପାଇବା ଚାହୁଁଛୁ। ଏଇ ଯୋଉ ସୁନ୍ଦର ପରିବେଶରେ ବର୍ଷାରେ ମଧ୍ୟ ଏପରି ସୁନ୍ଦର ପ୍ରୋଗ୍ରାମକୁ ଆୟୋଜନ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଅଶେଷ ବିଶେଷ ଧନ୍ୟବାଦ। ଏବଂ ଏଠାରେ ଯୋଉ ଲୋକମାନଙ୍କର ଭିଡ ଏବଂ ଲୋକମାନେ ଯୋଉ କଳାକୁ ଆସ୍ୱାଦନ କରିବାର ସେମାନଙ୍କର ଯୋଉ ଇଚ୍ଛା ଅଛି, ତାକୁ ଦେଖି ବେଶୀ ଖୁସି ଲାଗୁଛି ଏବଂ ବହୁତ ଭଲ ଲାଗୁଛି ପରିବେଶକୁ ଆସି।
ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍।